ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ବିଗତ କିଛି ଦିନ ହେଲା ବିଭିନ୍ନ ସମ୍ବାଦପତ୍ର ହଉ, ନ୍ୟୁଜ୍ ଚ୍ୟାନେଲ ହଉ, ତା ଦେହରେ ମନନ କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରତିଦିନ ଆପଣ ପେପର ଖୋଲନ୍ତୁ, ଟିଭି ଦେଖନ୍ତୁ, ଥାନାକୁ ଯାଆନ୍ତୁ, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସମସ୍ତେ 99% କହିବି ନାହିଁ, 100% ଲୋକ ଅନୁମାନ କରିବେ। ଭୁବନେଶ୍ୱର ବର୍ତ୍ତମାନ ଏକ କ୍ରାଇମ୍ ସିଟି ପାଲଟିଛି। ନିଶା ଏବଂ କ୍ରାଇମ୍ ଆକୁ ଆଧାର କରି ରାଜ୍ୟ ବାହାରୁ ବିଭିନ୍ନ ଲୋକ ଆସିକି ଭୁବନେଶ୍ୱରକୁ ତାଙ୍କର ଚରାଭୂମି ପାଲଟିଛନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ଏ କଥାକୁ ପ୍ରୋତ୍ସାହନ ବା ଏନକରେଜ କରୁଛନ୍ତି ଏଠାର ସରକାର ଏବଂ ସରକାରୀ ଦଳରେ ଥିବା ତାଙ୍କର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ ବା ତାଙ୍କର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତା। ବିଗତ କିଛି ଦିନ ଭିତରେ ମୁଁ ଦୁଇ ତିନିଟି ଉଦାହରଣ ଦେବି। ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି, ତା କର୍ପୋରେଟର ଆଉ ମେୟର। ଆମେ ବୁଝିପାରୁନାହୁଁ, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ କର୍ପୋରେଟର ମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ଯେଉଁମାନେ କର୍ପୋରେଟର ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ଭୁବନେଶ୍ୱରବାସୀଙ୍କ ସେବା କରିବାକୁ ଆସିଛନ୍ତି ନା ଭୁବନେଶ୍ୱରରେ କ୍ରାଇମ୍ କରିବାକୁ ଆସିଛନ୍ତି? ମୁଁ ଚାରୋଟି ଉଦାହରଣ, ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିଲା ଭଳିଆ ମୁଁ ଚାରୋଟି ଉଦାହରଣ ଆପଣଙ୍କୁ ଦେଉଛି। ଗୋଟିଏ ହେଲା ୱାର୍ଡ ନମ୍ବର 20ରେ ସେଠି ଥିବା ଜଣେ କର୍ପୋରେଟର ପୋଲିସ ସାଙ୍ଗରେ କିଛି ଦିନ ତଳେ ହାତାହାତି ହେଲେ। ପୂର୍ବରୁ ବହୁ କେସ୍ ତାଙ୍କ ନାମରେ ଅଛି। ଏକ ପେସାଦାରୀ ଅପରାଧୀ ଭାବେ ସେଠାର ସ୍ଥାନୀୟ ଲୋକ, ଆପଣମାନେ ଯଦି ଟିକେ ଅନୁଧ୍ୟାନ କରିବେ ଜାଣିପାରିବେ, ପ୍ରତି କେସ୍ରେ ସେ ୱାର୍ଡର ନିଶ୍ଚିତ ଭାବରେ ସେ କର୍ପୋରେଟରଙ୍କର ଇଣ୍ଟରଫିୟର ରହିବ ଏବଂ ନିଜେ ମଧ୍ୟ ଏକ ପେସାଦାରୀ ଅପରାଧୀ ଭାବେ ସେ ସେଠାରେ ସେ ୱାର୍ଡକୁ ପୁରା ସଂଗଠିତ କରିକି ରଖିଛନ୍ତି। ପାଟିତୁଣ୍ଡ ହେଲା ଏବଂ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ ସାଙ୍ଗରେ ଜଣେ କର୍ପୋରେଟର ହାତାହାତି ପର୍ଯ୍ୟନ୍ତ ଗଲା। କିନ୍ତୁ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ କାହାର ଚାପରେ ଚେପା ହେଇଗଲା, ନା ସେ କର୍ପୋରେଟରଙ୍କୁ ଗିରଫ କରାଗଲା, ନା ତାଙ୍କ ନାଁରେ କେସ୍ ଦେଇକି ତାଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଇଭଳି ଭାବରେ ଆପଣମାନେ ମୁଁ ଧନ୍ୟବାଦ ଦେବି, ଏଇ ଯୋଉ ଜମି ବାଡ଼ି ବା କାହା ଜମିକି ଦଖଲ କରିବା ପାଇଁ କିଛି ସେ ଯୋଉ ଗୁଣ୍ଡାମାନେ ଏବେ ରାଜ୍ୟର ରାଜଧାନୀରେ ଏଇ କଥାକୁ ଗୋଟେ ଭଲ ବ୍ୟବସାୟ ଭାବିକି ସେ ଦାୟିତ୍ୱ ନେଇଛନ୍ତି ଏବଂ ବାଉନ୍ସର ମାନେ ତାର ଅଗ୍ରଭାଗରେ ରହୁଛନ୍ତି। ଆପଣମାନଙ୍କର ଟିଭି ଏବଂ ପେପରର ପ୍ରେସରରେ କିଛି ବାଉନ୍ସରଙ୍କୁ ଏବେ ଗିରଫ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସେ ଲୋକମାନଙ୍କ ସାଙ୍ଗରେ ଭୁବନେଶ୍ୱର ଦୁଇଟି ୱାର୍ଡର କର୍ପୋରେଟରଙ୍କର ସ୍ୱାମୀ ବା ମିଷ୍ଟର କର୍ପୋରେଟର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସିଧାସଳଖ କର୍ମୀ, ସବୁଦିନ ମେୟର ଆଉ ସେଠାର ସ୍ଥାନୀୟ ବିଧାୟକଙ୍କ ସାଙ୍ଗରେ ତାଙ୍କର ଫଟୋ ଦେଖିବେ। ୱାର୍ଡ ନମ୍ବର 25ର କର୍ପୋରେଟରଙ୍କର ସ୍ୱାମୀ ଏବଂ ୱାର୍ଡ ନମ୍ବର 37ର କର୍ପୋରେଟରଙ୍କ ସ୍ୱାମୀ, ଦି ଜଣ ଯାକ ସେ ଯୋଉ ବାଉନ୍ସରଙ୍କ ସାଙ୍ଗରେ ଥିଲେ। ଏପର୍ଯ୍ୟନ୍ତ ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା ତାଙ୍କୁ ଗିରଫ କରାଗଲା। ପୋଲିସ ସମୟ ଦଉଛି ତାଙ୍କୁ କିଭଳି ଭାବରେ ସେମାନେ ହାଇକୋର୍ଟରୁ ବେଲ୍ ପାଇବେ। ପୋଲିସ ତାଙ୍କୁ ସୁଯୋଗ ଦଉଛି, ଏମାନେ କ୍ରାଇମ କରନ୍ତୁ, ରାଜନୈତିକ ବ୍ୟକ୍ତି, ସରକାରୀ ଦଳର କର୍ପୋରେଟରଙ୍କ ସ୍ୱାମୀ, ତେଣୁ ତାଙ୍କୁ ସମୟ ଦିଆଯାଉ କିଭଳି ଭାବରେ ସେମାନେ ବେଲରେ ଆଣି ପୁଣି ଆଉ ଥରେ ଆଉ ଏକ କେସ୍ କରିପାରିବେ। ଏ ଗଲା ଦ୍ୱିତୀୟ ଘଟଣା। ଜାଣିଛନ୍ତି, ୱାର୍ଡ ନମ୍ବର 8, ସେଠି କର୍ପୋରେଟର ଅଛନ୍ତି ଲାଲମୋହନ ଟୁଡୁ ମହୋଦୟ। ଦୀର୍ଘ ଦିନ ହେଲାଣି ସେ ଅଞ୍ଚଳରେ ଦେଶୀ ମଦର ବ୍ୟବସାୟ ସେ ଚଲେଇଛନ୍ତି। କିଭଳି ଭାବରେ ତାଙ୍କୁ କର୍ପୋରେଟର ସେଠି ଟିକେଟ ଦିଆଗଲା ଏବଂ ଗତକାଲି ବହୁତ ଥର ଆଲିଗେସନ ପରେ କାଲି ଯେତେବେଳେ ସେଠି ସ୍ଥାନୀୟ ଲୋକଙ୍କର ପ୍ରେସର ହୋଇଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ବହୁ କଷ୍ଟରେ ଅଭିଯୋଗକାରୀ ତାଙ୍କର ସ୍ତ୍ରୀଙ୍କି କାଲି ଧରିଥିଲେ ଏବଂ ଇଏ ପରେ ତାଙ୍କ ଭିତରେ ସଲାସୁତୁରା ହେଇ ଛାଡ଼ିଥିଲେ।
କହିବାର କଥା, ଆମେ ବିଜୁ ଜନତା ଦଳ କ'ଣ ବାଛି ବାଛି ଯେଉଁମାନେ ଗଣ୍ଡଗୋଳ କରିପାରିବେ, ଯେଉଁମାନେ ଦେଶୀ ମଦ ବିକି ପାରିବେ, ଯେଉଁମାନେ ଘର ଜବରଦଖଲ କରିପାରିବେ, ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ହଇରାଣ କରିପାରିବେ, ସେଇଭଳି ଲୋକଙ୍କୁ ଟିକେଟ ଦେଇଥିଲା କର୍ପୋରେଟର? ଭୁବନେଶ୍ୱର ବାସୀଙ୍କର ଏଇଆ ଆଶା ଥିଲା କି ବିଜୁ ଜନତା ଦଳ ଉପରେ? ଗୋଟିଏ ଦଳ 23 ବର୍ଷ ସରକାରରେ ରାଜ୍ୟର ରାଜଧାନୀରେ ଯଦି ଦିନ ଦ୍ୱିପହରେ କ୍ରାଇମ୍ କରୁଛନ୍ତି ଏବଂ କ୍ରାଇମ୍ କରୁଥିବା ଲୋକ ତାଙ୍କ ଦଳର ଅଗ୍ରଭାଗରେ ରହିଥିବା ଲୋକ, ତାହେଲେ ଭୁବନେଶ୍ୱରବାସୀ କାହାଠାରୁ ନ୍ୟାୟ ପାଇବେ? ଭୁବନେଶ୍ୱରବାସୀ କୋଉ ଜାଗାରୁ ନ୍ୟାୟ ପାଇବେ? ଆମକୁ ଆଜି ବିଜୁ ଜନତା ଦଳର ସଭାପତି ଉତ୍ତର ଦିଅନ୍ତୁ।